ହେଲା।
ଆରେ ଫାର୍ଷ୍ଟ ଫ୍ରେମ୍ରେ
ବହୁତ ଲୋକ କୋଭିଡ଼ ଟେଷ୍ଟ କରିବା ପାଇଁ ଡରୁଛନ୍ତି।
ଟେଷ୍ଟ ଦେଲେ। ଆଜ୍ଞା।
କାଲେ ମୋତେ ପଜିଟିଭ୍ ଜଣାଗଲେ ଲୋକେ କ'ଣ କହିବେ, ବାସନ୍ଦ କରିବେ, ଲୋକେ ସାଙ୍ଗରେ ବସିବେ ନାହିଁ।
ହଁ।
ଏଥିପ୍ରତି କିଏ ଭୟ କରିବା ଉଚିତ ନୁହେଁ, କାରଣ ଆମ ପାଖରେ ଅଛି, ଆମେ ଲୁଚେଇଲେ ଅନେକ ଲୋକଙ୍କର କ୍ଷୟକ୍ଷତି ହେବ, ସମାଜରେ ସଂକ୍ରମିତ ବହୁ ସଂଖ୍ୟାରେ ହେବାର ସମ୍ଭାବନା ଅଛି।
ଆଜ୍ଞା।
ତେଣୁ ଆମେ ବିଧାନସଭା ଚଳାଇବା ଦୃଷ୍ଟିରୁ ହେଉ, ସମାଜରେ ବୁଲୁଥିବା କାରଣରୁ ହେଉ, ଇଏ ଭୂତାଣୁ ଅଲଗା ଆଉ କୌଣସି ଲୋକଙ୍କୁ ସଂକ୍ରମିତ ନ ହଉ, ତାହାରି ପାଇଁ ଆମେ ଠିକ୍ ଅଛୁ। ଏଇଟା ଜାଣିବା ପାଇଁ ଆଜି ଯେଉଁ ବିଧାନସଭା ସମସ୍ତ ବିଧାୟକମାନଙ୍କ, ଆମ କର୍ମଚାରୀ ଯେଉଁମାନେ ପରିସରରେ ତେନାତ ରହିବେ, ସେମାନଙ୍କର ଟେଷ୍ଟ କରାଯାଉଛି।
ଆପଣ କଲେ?
ଏକ ମୁଁ କଲି ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ଆମେ ଏସିରେ ବସିବୁ କହିଲା ମାନେ କେତେବେଳେ ବାୟୁ ଯେତେବେଳେ ବାହାରିବ ସେଠି ଭୂତାଣୁ ବାହାରିପାରେ, ଅଲଗା ଲୋକ ସଂକ୍ରମିତ ହେବାର ସମ୍ଭାବନା ଥାଇପାରେ। ତେଣୁ କାହାର କେତେ ଲୋକ ସଂକ୍ରମିତ ଅଛନ୍ତି, କେତେ ପରସେଣ୍ଟ କିଏ ସଂକ୍ରମିତ ଅଛନ୍ତି ନା ଠିକ୍ ଅଛନ୍ତି, ନେଗେଟିଭ୍ ଅଛନ୍ତି, ଏଇଟା ଜାଣିକି ବିଧାନସଭା ଗଲେ ଆମେ ଅନୁଭବ କରିବା ଯେ ଆମେ ସୁରକ୍ଷିତ ଅଛୁ।
ସବୁ ବିଧାୟକ, ସବୁ କର୍ମଚାରୀ ଏ ଟେଷ୍ଟ ଦେବା ଆବଶ୍ୟକ।
ସ୍ୱାଭାବିକ ଢଙ୍ଗରେ ଦେବା ଉଚିତ। ଆଜି କେହି ଲୁଚେଇବାର କଥା ନୁହେଁ। ନିଜେ ଜାଣିଲେ ଆମେ ପ୍ରିକସନ୍ ନେଇପାରିବା। ଯଦି ଆମେ ସଂକ୍ରମିତ ହେଇଛୁ ତ ମେଡ଼ିସିନ ଖାଇବା, କ'ଣ ଅସୁବିଧା ଅଛି?
ଆଜ୍ଞା, thank you.
ଅପା।
94370 370 3 3 2233।
ବୟସ?
50।